ଯୁଦ୍ଧକୁ ପୁରିଲା 300 ଦିନ, ସରିପାରୁନି ରୁଷ ୟୁକ୍ରେନ୍ ହାର ଜିତ୍ର ହିସାବ। ଜାରି ରହିଛି ରକ୍ତମୁଖା ହମଲା। ଫେବୃଆରୀ 24ରେ ଆରମ୍ଭ ହୋଇଥିଲା ଆଟାକ୍। ପ୍ରାଣ ହରାଇଲେଣି ଲକ୍ଷାଧିକ ସୈନ୍ୟ ଓ ନାଗରିକ। 70 ଲକ୍ଷ ଶରଣାର୍ଥୀ। ସୀମା ଅଞ୍ଚଳରେ ଚାରୋଟି ଆମେରିକୀୟ କ୍ଷେପଣାସ୍ତ୍ରକୁ ଖସାଇଲା ରୁଷୀୟ ଏୟାର ଡିଫେନ୍ସ ସିଷ୍ଟମ। ପାକିସ୍ତାନର ଏକ ଆତଙ୍କବାଦୀ ମୁକାବିଲା କେନ୍ଦ୍ରକୁ କବ୍ଜା କଲେ ଆତଙ୍କବାଦୀ। 10ରୁ ଅଧିକ କର୍ମଚାରୀ ପଣବନ୍ଦୀ ଥିବା ସୂଚନା। ଜଣକୁ ହତ୍ୟା, ସମସ୍ତ ଅସ୍ତ୍ରଶସ୍ତ୍ର ସିଜ୍। ଖାଇବର ପାଖ୍ତୁନଖ୍ୱା ପ୍ରଜାତନ୍ତ୍ରର ବାନୁରର ଘଟଣା। ଆଲୋଚନା ଜାରି। ନିଜକୁ ଦାୟୀ କଲା ତେହରିକ ଇ ତାଲିବାନ ପାକିସ୍ତାନ। ବେଆଇନ ଅର୍ଥ କାରବାର ମାମଲା ପ୍ରସଙ୍ଗ। ଆଜି ଜେଲରେ ଥିବା ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଜାମିନ ମାମଲାର ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ତୁରନ୍ତ ବିଚାର ଲାଗି ହୋଇଥିବା ଆବେଦନକୁ ଅଗ୍ରାହ୍ୟ କରିଥିଲେ ସୁପ୍ରିମକୋର୍ଟ। ବେଆଇନ ଅର୍ଥ କାରବାର ଘଟଣାରେ ଗତ ମେ 31ରେ ଗିରଫ ହୋଇଥିଲେ ସତ୍ୟେନ୍ଦ୍ର। ଆକ୍ସନ ମୋଡ୍ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। 96 କନିଷ୍ଠ ଶିକ୍ଷକ ଚାକିରିରୁ ବହିଷ୍କୃତ। ଦୀର୍ଘ ଦିନ ଧରି ସ୍କୁଲରେ ଅନୁପସ୍ଥିତ ଥିବା 26 ପ୍ରାଥମିକ ଶିକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। 154 ପ୍ରାଥମିକ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ଆସନ୍ତା ଦିନରେ ସମୀକ୍ଷା ପ୍ରକ୍ରିୟା ହେବ ତ୍ୱରାନ୍ୱିତ। ଆଜି ଖୋଲିପାରେ କିଡନାପ ରହସ୍ୟ। ଗିରଫ ହୋଇପାରନ୍ତି ନୟାଗଡ଼ ଅମୃତ ଅପହରଣ ଘଟଣାର ଖଳନାୟକ। 5 ଜଣଙ୍କୁ ଅଟକ ରଖିଛି ଓଡ଼ଗାଁ ପୋଲିସ। 3 ଜଣ ଅଭିଯୁକ୍ତ ବୋଲି ସନ୍ଦେହ। 5 ଦିନ ପରେ ନିଜ ଘର ପଛ ଆଉ ଏକ ଘରୁ ଗତକାଲି ଉଦ୍ଧାର ହୋଇଥିଲା ଅମୃତ। ଗୁରୁବାର ପିକଅପ୍ ଭ୍ୟାନ୍ରେ କିଡନାପ କରିଥିଲେ 3 ମୁଖାପିନ୍ଧା ଯୁବକ। ରାଜଧାନୀରୁ ରାଉରକେଲା ବିଶ୍ୱକପ୍ ହକି ପାଇଁ ପ୍ରବଳ ଉତ୍ସାହ। ଭାରତ ମ୍ୟାଚ୍ର ସମସ୍ତ ଟିକେଟ୍ ବିକ୍ରି। ଅଫଲାଇନ୍ ବିକ୍ରିର ପ୍ରଥମ ଦିନରେ ହିଁ ସରିଗଲା ସବୁ ଟିକେଟ୍। ଆଜି ଅନ୍ୟ ମ୍ୟାଚ୍ ଗୁଡ଼ିକ ପାଇଁ ହେବ ଟିକେଟ୍ ବିକ୍ରି। 8ଟି କାଉଣ୍ଟରରେ ମିଳୁଛି ଟିକେଟ୍। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଜାଡ଼ର ମାଡ଼ରେ ଥରୁଛି ଓଡ଼ିଶା। ଉତ୍ତରା ପବନ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତଳମୁହାଁ ପାରଦ। ଗତ 24 ଘଣ୍ଟାରେ ପ୍ରଥମ ଥର ପାଇଁ 5 ଡିଗ୍ରୀ ଛୁଇଁଥିଲା ରାତ୍ରିର ତାପମାତ୍ରା। ଜି ଉଦୟଗିରିରେ ସର୍ବନିମ୍ନ ପାରା ରେକର୍ଡ। ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 4 ଦିନ ଆହୁରି ଥରିବ ଉପାନ୍ତର ଉପକୂଳ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କୁହୁଡ଼ି ହେବା ଦୃଶ୍ୟମାନ।